ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକରେ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଓଡ଼ିଶା ଜୀବିକା ମିଶନ ମିଠା ମକା ମଞ୍ଜି ଦେଇ ଠକି ଦେଇଥିବାର ଅଭିଯୋଗ ହୋଇଛି। କାଲିମେଳା ପଞ୍ଚାୟତର ପୁସୁଗୁଡ଼ା ଗାଁରେ ଥିବା ମହାତ୍ମା ଓ ଜୟଶ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଭଳି ଅଭିଯୋଗ ଆଣିଛନ୍ତି। ଏମାନଙ୍କ କହିବା କଥା, ମକା ଗଛ ବଦଳରେ କେବଳ ଘାସ ଗଛ ହୋଇଛି। 2020 ମସିହାରେ ଓଡ଼ିଶା ଜୀବିକା ମିଶନ ତରଫରୁ କାଲିମେଳା ବ୍ଲକରେ ଥିବା କାଲିମେଳା, ଗମ୍ଫାକୋଣ୍ଡା, କାଙ୍ଗୁରୁକୋଣ୍ଡା, କୋଇମେଟଲା ଓ ଭେଙ୍କଟପଲମ ପଞ୍ଚାୟତର କିଛି ସ୍ୱୟଂ ସହାୟକ ଗୋଷ୍ଠୀକୁ ମେରିଟି 4513 କିସମର ହାଇବ୍ରିଡ୍ ମିଠା ମକା ମଞ୍ଜି ଚାଷ କରିବାକୁ ଦିଆଯାଇଥିଲା। ମାତ୍ର 100 ଗ୍ରାମର ମକା ମଞ୍ଜିର ଦାମ ଥିଲା 468 ଟଙ୍କା। ଓଡ଼ିଶା ଜୀବିକା ମିଶନ କୋଇମ୍ବାଟୁରର ଏକ କମ୍ପାନୀଠାରୁ ମକା ମଞ୍ଜି ଆଣି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦେଇଥିଲା। ମହିଳାମାନେ ନିଜ ବାଡ଼ିରେ ନିଜେ ପରିଶ୍ରମ କରି ବାଡ଼ କରି ମକା ଚାଷ କରିଥିଲେ। ହେଲେ ମକା ଗଛ ବଦଳରେ କେବଳ ଘାସ ଗଛ ହୋଇଥିଲା ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ଏବେ ସେମାନଙ୍କୁ 80,000 ଟଙ୍କାର ଋଣ ପରିଶୋଧ କରିବାକୁ କୁହାଯିବାରୁ ସେମାନେ ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି ବୋଲି କହିଛନ୍ତି। ସେପଟେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଓଡ଼ିଶା ଜୀବିକା ମିଶନ କାଲିମେଳା ପଞ୍ଚାୟତର ଏମ୍ବିକେ। ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକରେ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଓଡ଼ିଶା ଜୀବିକା ମିଶନ ମିଠା ମକା ମଞ୍ଜି ଦେଇ ଠକି ଦେଇଥିବାର ଅଭିଯୋଗ ହୋଇଛି। କାଲିମେଳା ପଞ୍ଚାୟତର ପୁସୁଗୁଡ଼ା ଗାଁରେ ଥିବା ମହାତ୍ମା ଓ ଜୟଶ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଭଳି ଅଭିଯୋଗ ଆଣିଛନ୍ତି। ଏମାନଙ୍କ କହିବା କଥା, ମକା ଗଛ ବଦଳରେ କେବଳ ଘାସ ଗଛ ହୋଇଛି। 2020 ମସିହାରେ ଓଡ଼ିଶା ଜୀବିକା ମିଶନ ତରଫରୁ କାଲିମେଳା ବ୍ଲକରେ ଥିବା କାଲିମେଳା, ଗମ୍ଫାକୋଣ୍ଡା, କାଙ୍ଗୁରୁକୋଣ୍ଡା, କୋଇମେଟଲା ଓ ଭେଙ୍କଟପଲମ ପଞ୍ଚାୟତର କିଛି ସ୍ୱୟଂ ସହାୟକ ଗୋଷ୍ଠୀକୁ ମେରିଟି 4513 କିସମର ହାଇବ୍ରିଡ୍ ମିଠା ମକା ମଞ୍ଜି ଚାଷ କରିବାକୁ ଦିଆଯାଇଥିଲା। ମାତ୍ର 100 ଗ୍ରାମର ମକା ମଞ୍ଜିର ଦାମ ଥିଲା 468 ଟଙ୍କା। ଓଡ଼ିଶା ଜୀବିକା ମିଶନ କୋଇମ୍ବାଟୁରର ଏକ କମ୍ପାନୀଠାରୁ ମକା ମଞ୍ଜି ଆଣି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦେଇଥିଲା। ମହିଳାମାନେ ନିଜ ବାଡ଼ିରେ ନିଜେ ପରିଶ୍ରମ କରି ବାଡ଼ କରି ମକା ଚାଷ କରିଥିଲେ। ହେଲେ ମକା ଗଛ ବଦଳରେ କେବଳ ଘାସ ଗଛ ହୋଇଥିଲା ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ଏବେ ସେମାନଙ୍କୁ 80,000 ଟଙ୍କାର ଋଣ ପରିଶୋଧ କରିବାକୁ କୁହାଯିବାରୁ ସେମାନେ ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି ବୋଲି କହିଛନ୍ତି। ସେପଟେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଓଡ଼ିଶା ଜୀବିକା ମିଶନ କାଲିମେଳା ପଞ୍ଚାୟତର ଏମ୍ବିକେ।